ମଧ୍ୟବର୍ତ୍ତୀକାଳୀନ ମାନନିର୍ଦ୍ଧାରଣ ଆକଳନ, ବିଷୟ ଗଣିତ। ଚାଲ ପ୍ରଶ୍ନ ଗୁଡ଼ିକ ଦେଖିବା ପିଲାମାନେ। ଅଭ୍ୟାସ ପାଇଁ କେବଳ ପ୍ରଶ୍ନ ଗୁଡ଼ିକ। 1, ଖାଲି ଘରେ ଲେଖ। ସମସ୍ତ ବାହୁର ଦୈର୍ଘ୍ୟ ସମାନ ଥିବା କ୍ଷେତ୍ରକୁ ଡ୍ୟାସ୍ କହନ୍ତି। 549କୁ ସଂକେତରେ ଲେଖ। 580 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଡ୍ୟାସ୍। ଘ, 41 ଓ 60 ମଧ୍ୟରୁ ଯୁଗ୍ମ ସଂଖ୍ୟା ଡ୍ୟାସ୍। 30ର ପୂରଣବାଚକ ସଂଖ୍ୟା ଡ୍ୟାସ୍। 2, ଠିକ୍ ଉତ୍ତର ଲେଖି ଶୂନ୍ୟସ୍ଥାନ ପୂରଣ କର। ସଂଖ୍ୟା ଦେଖି ଆବାକ୍ସରେ ଗୋଲି ସଜାଅ। 534। ଖ, ଖାଲି ଘରେ କ୍ଷୁଦ୍ରତମ ଚିହ୍ନ କିମ୍ବା ବୃହତ୍ତମ ଚିହ୍ନ ସଂଖ୍ୟା ମଝିରେ ଦିଅ। 58 ଗୋଟେ ପଟେ ଅଛି, 49 ଗୋଟେ ପଟେ ଅଛି। ସେମିତି 542ରେ 5ର ସ୍ଥାନୀୟ ମାନ ଡ୍ୟାସ୍। ଘ, 299 ଓ 301ର ମଧ୍ୟବର୍ତ୍ତୀ ସଂଖ୍ୟା ଡ୍ୟାସ୍। ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 5, ତାହା ଡ୍ୟାସ୍ ସଂଖ୍ୟା ହେବ। 3, ସୂଚନା ଅନୁସାରେ ଉତ୍ତର ଲେଖ। କ, ଡ୍ୟାସ୍ 350ର ପୂର୍ବବର୍ତ୍ତୀ ସଂଖ୍ୟା ଡ୍ୟାସ୍ ଓ ପରବର୍ତ୍ତୀ ସଂଖ୍ୟା ଡ୍ୟାସ୍। 2, 0 ଆଉ 5 ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଲେଖିଥିବା ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଡ୍ୟାସ୍। ଉନ୍ନତ ତ୍ୱରିତ ଉନଚତ୍ୱାରି ସଂଖ୍ୟାଟି ପୂରଣବାଚକ ସଂଖ୍ୟା। ସିଲିଣ୍ଡରରେ ଡ୍ୟାସ୍ଟି ସମତଳ ଓ ଡ୍ୟାସ୍ଟି ବକ୍ରତଳ ଅଛି। କ୍ରମ ଦେଖି ଖାଲି ସ୍ଥାନ ପୂରଣ କର। 12, 14, 16 ଡ୍ୟାସ୍ ଆଉ ଡ୍ୟାସ୍। 30, 40, 50 ଡ୍ୟାସ୍ ଆଉ ଡ୍ୟାସ୍। 320, 420, 520 dash dash. ସମାଧାନ କର। ଦୁଇଟି ତିନି ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ ସଂଖ୍ୟା 5 ହେଉଥିବ। ଖ, 311। ଏମାନଙ୍କର ସମଷ୍ଟି 3 ମିଶାଣ 1 ମିଶାଣ 1, ସବୁ ଅଙ୍କମାନଙ୍କର ଯେ ସମଷ୍ଟି କରିବା ଆମେ 5 ହେଉଛି। ତୁମେ ଆଉ ଚାରୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 5। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ଘ, ତଳେ ଥିବା ଖାଲି ଘର ଗୁଡ଼ିକ ପୂରଣ କର। 35, 45, 36, 47 ଅଛି, ତଳେ ଅଛି 83, ଅନ୍ୟ ଗୁଡ଼ିକ ତୁମେ ନିଜେ ପୂରଣ କରିବ। 8ର 6 ଗୁଣ ଯେତେ, 12ର କେତେ ଗୁଣ ସେତେ? ମୌଖିକ ପ୍ରଶ୍ନ, ଗୋଟିଏ ଅଯୁଗ୍ମ ସଂଖ୍ୟାରେ 1 ମିଶାଇଲେ କେଉଁ ସଂଖ୍ୟାଟି ହେବ? ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? କୌଣସି ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ମିଳେ? 580ରେ 8ର ସ୍ଥାନୀୟ ମାନ କେତେ? 5ର 6 ଗୁଣ ଯେତେ, କେଉଁ ସଂଖ୍ୟାର 3 ଗୁଣ ସେତେ? ଦୁଇଟି ବଳଦରେ ଏକଟି ହଳ, 12ଟି ବଳଦରେ କେତୋଟି ହଳ ହେବ? 15ର ପୂରଣବାଚକ ସଂଖ୍ୟା। ସେମିତି 3ରେ ଆଉ କେତୋଟି 3 ମିଶାଇଲେ ମିଶାଣ ଫଳ 12 ହେବ? 320ରୁ 100 ଅଧିକ କରି ଦୁଇଟି ସଂଖ୍ୟା କୁହ। 120 ଓ 130 ମଧ୍ୟରେ ବଡ଼ କିଏ?